ଚାଲିଥିବା ସ୍ଥାନକୁ ଯାଇ ଲୋକଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି। ଏପରିକି ପ୍ରେସ୍ ରିଲିଜ୍ ସମ୍ପର୍କରେ ତାଙ୍କର କିଛି ଧାରଣା ନଥିବା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆହ୍ୱାନ କରିବାକୁ ଘଟଣାସ୍ଥଳକୁ ଯାଇଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସୁଶାନ୍ତ ସିଂ ଯେନ୍ ଆସିଥିଲେ, ସେ ସେଟା କ୍ଲାରିଫାଏ କରିଛନ୍ କି ଯେନ୍ 2019ର ଡେଲିଗେସନ୍ ସେମାନେ ଯାଇଥିଲେ ଆଉ ସେନ ଯେନ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସେଟା ବୋଲିକି ସେ କହିଲେ। ସେ ଲେନିନ୍ ମହାନ୍ତି ସେଟା କାଣା ଭୁଲ ବୁଝିଛନ୍ କି କାଣା କରିଛନ୍, ସେ ଗୋଟେ ପ୍ରେସ୍ ରିଲିଜ୍ ଦେଇ ଦେଇଛନ୍।
କିଏ ବାଣ୍ଟୁଛି ମୁଇଁ ନାଇଁ ଜାନବାର ଆଜ୍ଞା। ରିଲିଜଟା କରିଦିଅ, ତାର ମାନେ ପଜିଟିଭ ଅଛେ ବୋଲି କହିଲୁ ଆମେ ବୋଲେ ସେ ଟିକେ ଲାଗବା। କିଏ ବାଣ୍ଟିଛି ଏଟା ଆମେ।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଖୋଲିବା ପାଇଁ ସେ ଆଲୋଚନା କରିବା ପାଇଁ ଚାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଯେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଖବର ଦେଇଛନ୍ତି।
କ'ଣ ନିର୍ଯାସ ବାହାରିଲା ସାର୍?
ନିର୍ଯାସ ହେଲା, ସେମାନେ ନିଜର ଭିତରେ ଆଲୋଚନା କରିକିରି ମୋତେ ଯିବେ ବା ନ ଯିବେ, କ'ଣ କରିବେ ଜଣାଇବେ।
ତେବେ ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୋଇ ଆଲୋଚନା ହୋଇଛି, ତେବେ ପୁଣି ଥରେ କାହାକୁ ଏବଂ କାହିଁକି ନିମନ୍ତ୍ରଣ କରିବାକୁ ଚାହିଁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? ତେବେ କ'ଣ ଏହା କେବଳ ବିଜେଡିର ଉପନିର୍ବାଚନ ଚାଲ ଥିଲା? ଦୀର୍ଘ ଦିନ ଧରି ପଦ୍ମପୁରକୁ ଜିଲ୍ଲା ଦାବିରେ ଆନ୍ଦୋଳନ କରୁଥିବା ଲୋକଙ୍କ ଭାବନା ସହ ଖେଳ ଥିଲା କି? ସତ ହେଉଛି, ଗତ ସାଧାରଣ ନିର୍ବାଚନ ପୂର୍ବରୁ 2019 ଫେବୃଆରୀ 11 ତାରିଖରେ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବିରେ ଗଠିତ ଯୁଗ୍ମ କ୍ରିୟାନୁଷ୍ଠାନ କମିଟି ଆବାହକ ଅଜିତ କୁମାର ଶତପଥୀଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ପ୍ରତିନିଧି ଦଳ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଏହି ଦାବିକୁ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ବି ପ୍ରତିଶ୍ରୁତିରେ ରହିଯାଇଛି। ପଦ୍ମପୁରର ବିଧାୟକ ଥିବାବେଳେ 2017 ମସିହାରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ପ୍ରଦୀପ ପୁରୋହିତ, ଯାହାର ଉତ୍ତରରେ ପଦ୍ମପୁରକୁ ଜିଲ୍ଲା କରିବାର କୌଣସି ପ୍ରସ୍ତାବ ନଥିବା ଜବାବ ରଖିଥିଲେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେହିପରି 2018ରେ ମଧ୍ୟ ପ୍ରଦୀପ ପୁରୋହିତ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ଦାବି ଜଣାଇଥିଲେ, ଯାହାର ଉତ୍ତର ଆଜି ଯାଏଁ ମିଳିନାହିଁ। ଏବେ ଉପନିର୍ବାଚନ ଥିବାରୁ ବିଜେଡିର ଜିଲ୍ଲା ମାନ୍ୟତା ଦାବି ପ୍ରସଙ୍ଗ ମନେ ପଡ଼ିଥିବା କହିଛନ୍ତି ପ୍ରଦୀପ ପୁରୋହିତ।
ପଦ୍ମପୁରର ଲୋକେ ବିଦ୍ରୋହ କରିସାରିଲେଣି। ସେମାନେ ନିଷ୍ପତ୍ତି ନେଉଛନ୍ତି। ସବୁଥିରୁ ବେଶୀ ଧୋକା ବିଜୁ ଜନତା ଦଳ ଦେଇଛି ଏବଂ ଏ ଉପନିର୍ବାଚନରେ ତ ସମସ୍ତେ ମନ ବନେଇ ସାରିଲେଣି, ଯିଏ ଆମକୁ ଧୋକା ଦେଲା, ଯେ ପଦ୍ମପୁର ସବ୍ ଡିଭିଜନର ଭୋଟରକୁ ଧୋକା ଦେଲା, ଯେ ପଦ୍ମପୁରବାସୀଙ୍କୁ ଧୋକା ଦେଇଛି, ଆମେ ତାକୁ ଏଥର ଉଚିତ ଜବାବ ଦେବୁ, କଡ଼ା ଜବାବ ଦେବୁ।
କଥା କଥାରେ ନୀତି ନୈତିକତାର କଥା କହନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ହେଲେ ଇଏ କ'ଣ ନୈତିକତା? ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ଆଖିରେ ଅଙ୍ଗୁଠି ଗେଞ୍ଜି ଏଭଳି କ'ଣ ରାଜନୀତି କରାଯାଏ ଲେନିନ୍ ବାବୁ? ତେବେ ଉପନିର୍ବାଚନ ବେଳେ ବିଜେଡିର ଏହି ମିଛ ତାଳି ପକା ଉଦ୍ୟମ ଦଳକୁ ଆଉ ମହଙ୍ଗା ନ ପଡୁ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ପଦ୍ମପୁରରୁ ଆଦର୍ଶ ନାଥଙ୍କ ସହ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।